ହାଏ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ 8ଟା ବାଜିଛି ଆଉ ମୁଁ ଏବେ ନଈରେ ଅଛି। ଏଠି ଦେଖିପାରୁଥିବେ ନଈ। ଆଉ ଏବେ ମୁଁ ନଈରେ ଅଛି ଆଉ ଏଠି ନଈ ଆସିଛି ଏଇଥିପାଇଁ କି ମାନେ ମାଛ ଧରିବାକୁ ଆସିଛି। ଏଇଠି ଆମ ବାପା ଆଉ ମୋର ଗୋଟେ ମାନେ ମଝିଆ ଭାଇ ମାଛ ଧରିବାକୁ ଆସିଛନ୍ତି। ମୁଁ ତାଙ୍କୁ ଏଠି ଖୋଜୁଛି ଆଉ ମୁଁ ତାଙ୍କୁ ଏଠି ପାଉନି, କେଉଁଠି ସେମାନେ ମାଛ ଧରୁଛନ୍ତି। ତ ପୁରା କୁହୁଡ଼ି ଦେଖିପାରୁଥିବେ, ପୁରା କୁହୁଡ଼ି ଆସିଛି, କିଛି ମାନେ ଆଗକୁ ଦେଖାଯାଉନି। ନଈ ଦେଖନ୍ତୁ ଏଠି, ଇଏ ଦେଖନ୍ତୁ ନଈରେ ମୁଁ ପହଞ୍ଚି ଯାଇଛି। ଇଏ ଦେଖିପାରୁଥିବେ ପୁରା କୁହୁଡ଼ି, ସେପଟେ ଜଙ୍ଗଲ ଅଛି, ସେ ଜଙ୍ଗଲଟା ଦେଖାଯାଉନି କୁହୁଡ଼ିରେ। ସେମାନଙ୍କୁ ପାଇଲେ ମାଛ ଧରିବା, ନହେଲେ ପଳେଇବା। ମୁଁ ଖୋଜୁଛି, ଯଦି ମିଳିଗଲା ଭଲ କଥା, ନହେଲେ ମୁଁ ଘରକୁ ପଳେଇବି। ଆଉ ହଁ ସାଙ୍ଗମାନେ, ତାଙ୍କୁ ଏବେ ଆମେ ପାଇଯାଇଛୁ, ସେମାନେ ଏଇଠି ଅଛନ୍ତି। ମାନେ ପାଣିର ଶବ୍ଦ ଶୁଭୁଛି। ହଁ, ଏଇଠି ଅଛନ୍ତି। ହଁ, ଏଇଠି ଦେଖିପାରୁଥିବେ ମାଛ ଧରା ହବ। ଏଇଠି ବାପା ମାନେ ଏଇଠି କ୍ୟାମେରା ରଖିବାକୁ ଜାଗା ନାହିଁ। ମୁଁ ଏବେ ସାର୍ଟ ଖୋଲି ଦେଇଛି। ମୁଁ ବି ଏବେ ପାଣି ମାନେ ମୋତେ ବି ପାଣି କାଢ଼ିବାକୁ ପଡ଼ିବ। ସେଠୁ ପାଣି ବହୁତ ଅଛି, ନହେଲେ ପାଣି ବେଶୀ ହେଲେ ମାଛ ଧରି ହେବନି, ସେଇଥିପାଇଁ ସେଠି ପାଣି କାଢ଼ିବାକୁ ପଡ଼ିବ। ଏଇଠି ଗୋଟେ ଅମରି ଡାଙ୍ଗ ନେବା। ଏଇ ଦେଖୁଥିବେ ଅମରି ଗଛ, ଏଇ ଅମରି ଡାଙ୍ଗ ନେଇକିରି ମୁଁ ଏ ମୋବାଇଲଟାକୁ ସେଟ୍ କରିଦେବି ସେଠି, ଆପଣମାନେ ଦେଖିପାରିବେ। ଇଏ ଦେଖନ୍ତୁ, ମୁଁ ଅମରି ଡାଙ୍ଗ ନେଇଯାଇଛି, ୟାକୁ ମୁଁ ଟ୍ରାଇପଡ଼ କରିବି। ଏଠି ତ ଆମର ଟ୍ରାଇପଡ଼ ସିଷ୍ଟମ୍ ନାହିଁ, ଏଠି ମୁଁ ଏଇଟାକୁ ଟ୍ରାଇପଡ଼ ବନେଇବି।
ସଉଟା।
ଗଡ଼ିଶ ମାଛ, ଗଡ଼ିଶ।
ସଉଟା।
ସେଉଟା।
ହଁ।
ସେଉଳ।
ଜରି ଫଟେଇ ବାଲ୍ଟି ଗୋଟେ ରଖ, କାଦୁଅ ଭଲସେ ମିଶେଇନି।
ସେଟା ପାଇଲେ ଏଠି ଥିଲା।
ହଁ, କରଣିଟା ଧରି ପକ।
କାଣ୍ଟା ଅଛି।
ସିଙ୍ଗିଟା ମାରିଦେବ, ପିନ୍ଧିଦେବ, ପିନ୍ଧିଦେବ, ବାଲ୍ଟିରେ ନେବ।
ମଗୁଟା, ମଗୁଟା, ମାଗୁର, ମାଗୁର।
ବିନ୍ଧିଛି, ବିନ୍ଧିଛି, ମତେ ବିନ୍ଧିଛି।
ସିଙ୍ଗିଟା ବିନ୍ଧଲା ପଡ଼ିଛି।
ମାରିଦେ, ବିନ୍ଧି ଦଉଛି, ବିନ୍ଧୁଛି ଯୋଉଠି ମାନେ ମାରିଛି ଚଟକା କାଟି ଦଉଛି।
ରକ୍ତ ବାହାରିଗଲା।
ମତେ ବିନ୍ଧିଛି।
ଜୋର
କାଟିଦେଲା। ଚୋର।
ଜୋର
ମତେ ଦେଖିନା କାଟିଦେଲା ବାହାରିଲା। ଏମିତି ଚାରିଟା ପାଇ ତ।
ବାପା ମାନେ ମାଛ ଧରିତେ ଆସିଛନ୍ତି।
ଆଜି ମାଛ ଖାଇବା ବୋଲି ମାଛ ଧରତେ ଆସିଛନ୍ତି।
ଆସିଛନ୍ତି ବଡ ବାପା, ବାପା, ଜେଜେ ବାପା।
ଆଉ ଜଣେ କାକୁ ଆସିଛନ୍ତି।
କେତେ ମାଛ କନେ ରେ?
କେତେ ମାଛ!
କେତେ ମାଛ ଦେଖନ୍ତୁ।
ଦେଖନ୍ତୁ କେତେ ମାଛ।
ଘରେ କେତେ ଦେଖ।
ରଖିଦିଅ। ହଁ, କିଛି କରିହବନି। ଟିକେ ଧରି
ବାପା କେତେ ମାଛ ଧରିଛନ୍ତି?
ମୋ ବାପା ବି କେତେ ମାଛ ଧରିଛନ୍ତି।
ଏଇ ଦେଖନ୍ତୁ, ମାଛ ଧୋଇ ସାରିଲା ପରେ ଗୋଡ଼ ହାତ ଧୋଇକି ଏବେ ଘରକୁ ପଳେଇବା। ସମସ୍ତେ ନଦୀରେ ଗୋଡ଼ ଧୋଉଛନ୍। କେତେ ମାଛ କନେ ରେ ଖୁସି? ଆଜି ବହୁତ ମାଛ ଧରା ହେଇଛି। ଘରେ କେତେ ଦେଖିବେ ଆପଣମାନେ।
ମାଛ ଧରି ଧରି ପୁରା ଥକି ଯାଇଛୁ, ଭୋକ ବି ଲାଗିଲାଣି। ଏବେ ସକାଳ ବୋଧେ 10:30 ହେଇଗଲାଣି, 11ଟା। ଖୁସି କାଲି ହଷ୍ଟେଲ ପଳେଇବ, ସେଇଥିପାଇଁ ଆଜି ମାଛ ଧରିକି ଖୁସିକୁ ମାନେ ଖୁଆଇ ଦେଇକିରି ଦେଶୀ ମାଛ ପୁରା ଖାଇକିରି ମାନେ କାଲି ହଷ୍ଟେଲ ପଳେଇବ। ଆଉ ଭିଡ଼ିଓରେ ଖୁସି ଆସିବନି।